ନୁହେଁ କଥା କହିବା। ତମେ ଗୋଟେ ମାନେ ଦାୟିତ୍ୱ ନେଇଛ, ଷ୍ଟେଟ୍ ମିନିଷ୍ଟର, ଭଲ ଲୋକ, ଆଉ ତମେ ଗୋଟେ କହୁଛ କ'ଣ ନା ଓଡ଼ିଶାରେ ଇଡି ଲଗେଇ, ତା ମାନେ କ'ଣ ନବୀନ ଇଡି ଲଗେଇବା? ତା ମାନେ କ'ଣ ଓଡ଼ିଶାରେ ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ ଲାଗିବ? ତାମାନେ କିଏ ଶାସନ ଅଛି? ଇଡି ତାରି ମନ୍ତ୍ରୀମାନଙ୍କ ନାଁରେ ଲଗେଇବ, ସିବିଆଇ ତାରି ଯେଉଁମାନେ ସହଯୋଗୀ ଲଗେଇବ, ଇନକମ୍ ଟ୍ୟାକ୍ସ। ତାମାନେ କ'ଣ ଧମକ? ଏଇଟା ନିଜେ ନବୀନ ପଟ୍ଟନାୟକ ବିଚାର କରିବା ଉଚିତ। ଡାଇରେକ୍ଟ ଆଟାକ୍ ହେଲାଣି ତାଙ୍କୁ। ଲଜ୍ଜା, ଆମ ମୁଖ୍ୟମନ୍ତ୍ରୀ କେମିତି କହିବାଟା ଲଜ୍ଜା। ଟୁଡୁ ଯାହା କହିଛନ୍ତି, ତାଙ୍କ ସରକାରର ମାଇଣ୍ଡ, ନରେନ୍ଦ୍ର ମୋଦିର ମାଇଣ୍ଡ, ସେ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ତିନିଟା ଯାକ ଅସ୍ତ୍ର କରି ସାରା ଭାରତ ବର୍ଷ ସବୁ ଷ୍ଟେଟ୍ ଥରଉଛନ୍ତି। ମହାରାଷ୍ଟ୍ର, ଏଇନା ଦେଖିବେ ବିହାର, ୱେଷ୍ଟବେଙ୍ଗଲ, ଯେଉଁଠି ଯେଉଁଠି ବିଜେପିର ଶାସନ ନାହିଁ ସେ ଚଲେଇଛନ୍ତି। ଏଠି ପାରୁନି। ଆରମ୍ଭରୁ ନବୀନ ପଟ୍ଟନାୟକ ମୋଦିକି କୁଣ୍ଢେଇକି ଧରିଛନ୍ତି। ଯେତେ ବିଲ୍ ଆସିଛି ଲୋକସଭା, ରାଜ୍ୟସଭା ସବୁଥିରେ ସମର୍ଥନ କରିଛି ନବୀନ ପଟ୍ଟନାୟକ, ବିଜେଡ଼ି। ଯେଉଁ ପଲିସି ହେଇଛି ସବୁଥିରେ ସାହାଯ୍ୟ କରିଛି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସାହାଯ୍ୟ କରିଛି। ତେଣୁକରି ସେ ତାଙ୍କରି ଅଫିସରମାନେ କହୁଛନ୍ତି ଇଡିରେ ଯେଉଁ ଲିଷ୍ଟ ହେଇଛି ନମ୍ବର 1 ନବୀନ ବାବୁ, ନମ୍ବର 2 ତାଙ୍କରି ଭିତରେ ପ୍ରାୟ 8 ଜଣଙ୍କ ନାଁ କରିଛନ୍ତି, ଏମଏଲଏ, ମନ୍ତ୍ରୀ, ଜଣେ ଅଛନ୍ତି ପାର୍ଟି ଲିଡର। ଇଡି ଟୁଡୁ ଧମକ ଦେଲେ କ'ଣ ହବ? ସେ ତ ମୋଦିକି ଡାଇରେକ୍ଟ ଧରୁନି, ଟୁଡୁ କ'ଣ କରିବେ? ଇଡି କ'ଣ କରିବ? ସିବିଆଇ କ'ଣ କରିବ? ଇନକମ୍ ଟ୍ୟାକ୍ସ ନ କରିବ? ପ୍ରାଇମ୍ ମିନିଷ୍ଟର ଚୁପ୍, ଆଉ ଏ ଟୁଡୁ କ'ଣ କରିବେ ତା ଜାଗାରେ? ଖାଲି ମୂଲ୍ୟହୀନ ବିବୃତ୍ତି ସେ ଦେଉଛନ୍ତି। ନବୀନ ସରକାରରେ ଇଡି, ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ କିଛି କରିପାରିବନି। ଡାଇରେକ୍ଟ ନବୀନ ମୋଦି ଘନିଷ୍ଠ ସମ୍ପର୍କ।